ହ୍ୟାଲୋ ଗାଇଜ୍, ତ ଫାଇନାଲି ଆଜି ମୁଁ ସମ୍ବଲପୁର ଅଭିମୁଖେ ବାହାରିଲି। ତ ଏଇ ଭିଡ଼ିଓ ମଧ୍ୟରେ ସମ୍ବଲପୁରର ବହୁତ ବହୁତ ଭଲ ଜାଗା ବି ଆପଣମାନେ ଦେଖିବାକୁ ପାଇବେ। ତାପରେ ନେକ୍ସଟ ଟୁର୍ ବି ଅଛି, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ତ ଦେଖେଇବି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
Nowhere to go, so far from home. Is this what giving up feels like? I don't know, I don't know. Tell me, have I lost my mind?
ତ ଆସିକି କଟକ ବାଦାମବାଡ଼ିରେ ପହଞ୍ଚିଲି। ତ ଚାଲନ୍ତୁ, ଆଜି କଟକର ସ୍ପେଶାଲ ଦହିବରା ଆଜି ଖାଇବା, ତାପରେ ଭୁବନେଶ୍ୱର ଯିବା। ମୁଁ ସ୍ପେଶାଲ ଆଜି କଟକ ଦହିବରା ଦେଲେ, ଚାଲ ଦହିବରା ଖାଇକି ତାପରେ ଯୁଆଡ଼େ ଯିବା।
As the rain falls down, there's no more tears to cry, tears to cry. So I break these walls and hold my head up high. No, I'm not giving in. No, I'm not giving in. No, I'm not giving in. No, I'm not giving
ତ ମୁଁ ବର୍ତ୍ତମାନ କଟକ ସହରରେ ଅଛି। ତ କଟକର ଦେଖନ୍ତୁ ହାଲଚାଲ। କଟକ ପରେ Bhubaneswar ବାହାରିବି।
I'm not giving.
ତ ଫାଇନାଲି ସମ୍ବଲପୁରରେ ପହଞ୍ଚିଗଲି। ତ ରାତି ହେଇଗଲାଣି, ଆଉ ଏବେ କିଛି କରିହେବନି। ଯାହା ଆଉ ଆପଣ ଦେଖିବେ, ଭିଡ଼ିଓରେ ହିଁ ଦେଖିପାରିବେ। ତ ଚାଲନ୍ତୁ, ତ ସନ୍ଧ୍ୟାରେ ସମ୍ବଲପୁର ବାହାରିଲୁ ବୁଲିବାକୁ। ତ ଚାଲନ୍ତୁ, ଦୁର୍ଗା ପୂଜାର ଆଜି ମଜା ନେବା, ଦେଖିବା ସମ୍ବଲପୁରରେ କ'ଣ କ'ଣ ସବୁ ଅଛି, ତାପରେ ଫେରିବା। ତ ଫ୍ରେଣ୍ଡସ୍, ଆମେ ଆସିକି ବର୍ତ୍ତମାନ ସମ୍ବଲପୁରରେ ତ ଦୁର୍ଗା ମେଢ଼ ବର୍ତ୍ତମାନ ପାଇଁ ବୁଲିକି ଦେଖୁଛୁ। ତ ଇଏ ହେଉଛି ସମ୍ବଲପୁରର ଗୋଟେ ଭଲ ଜାଗା ଫାଟକ। ଚାଲନ୍ତୁ ଭିତରକୁ ଯିବା, କ'ଣ ଅଛି ସବୁ ଦେଖିବା ବୁଲିକି।
No, I'm not giving. No, I'm not giving. No, I'm not giving. No, I'm not giving.
ଚାଲନ୍ତୁ, ଇଏ ଆଉ ଗୋଟେ ମଣ୍ଡପ ବୁଲିଯିବା, ତ ଭିତରକୁ ଯିବା। ତ ଇଏ ହେଉଛି ଆଉ ଗୋଟେ ପୂଜା ମଣ୍ଡପ ସମ୍ବଲପୁରର। ଭିତରର ଡେକୋରେସନ। ତ ଆମେ ଫାଇନାଲି ସମଲେଶ୍ୱରୀ ମନ୍ଦିର ବୁଲିବା ପାଇଁ ବାହାରିଲୁ। ତ ସମ୍ବଲପୁରର ଫେମସ୍ ମନ୍ଦିର ମା ସମଲେଶ୍ୱରୀ ମନ୍ଦିର ଏବେ ବୁଲିବା ପାଇଁ ବାହାରିଲୁ। ତ ଚାଲନ୍ତୁ, ଆଉ ଡେରି ନକରି ସମଲେଶ୍ୱରୀ ମନ୍ଦିର ଯିବା। ତ ଫାଇନାଲି ସମଲେଶ୍ୱରୀ ମନ୍ଦିରରେ ଆସି ପହଞ୍ଚିଲୁ। ତ ବର୍ଷା ହେଉଛି। ତ ଚାଲନ୍ତୁ, ଆଉ ଡେରି ନକରି ଭିତରେ ମାଆଙ୍କ ଦର୍ଶନ କରିବା, ତାପରେ ଆସିବା।
Like this, not rocket science, 'cause I'm a whiz kid. It's fire, fire, fires up the galaxy up in this. I be rolling like this, not rocket science, 'cause I'm a whiz kid. It's fire, fire. I'm just a
ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଆଜି ହୀରାକୁଦ ଡ଼୍ୟାମ୍ ବୁଲିବା ପାଇଁ ବାହାରିଲୁ। ତ ଚାଲନ୍ତୁ, ଆଜି ଯିବା ଡ୍ୟାମ୍ର କିଛି ମଜାମସ୍ତି କରିକି ତାପରେ ଘରକୁ ରିଟର୍ନ କରିବା। ଚାଲନ୍ତୁ। ବହୁତ ତଳକୁ ବର୍ତ୍ତମାନ ଆଇଛୁ ହୀରାକୁଦ ଗେଟ୍ ପାଖାପାଖି। ତ ଗେଟ୍ ଖୋଲିଛି ଦେଖନ୍ତୁ, ଗୋଟେ ଗେଟ୍ ଖୋଲିଛି, ଆଉ ଗୋଟେ ଗେଟ୍ ବନ୍ଦ ହେଇ ସାରିଲାଣି।
ଇଏ ହେଉଛି ହୀରାକୁଦ ଗେଟ୍ ଖୋଲିବାର ଦୃଶ୍ୟ। ଗେଟ୍ ତ ଆସ୍ତେ ଆସ୍ତେ ବନ୍ଦ ହେଇଗଲାଣି। ତ ହୀରାକୁଦ ଡ଼୍ୟାମର କିଛି ମଜା ଅଲଗା ଏଠି। ଫ୍ରେଣ୍ଡସ୍, ଫାଇନାଲି ଆମେ ବୋଟିଂ କରିବା ପାଇଁ ବାହାରିଲୁ। ତ ଆମେ ବୋଟିଂ ପାଇଁ ଚାଲିଲୁ, ବର୍ତ୍ତମାନ ଯାଉଛୁ ଆମେ। ତ ଦେଖୁଥିବେ। ତ ଚାଲନ୍ତୁ, ଡେରି ନକରି ବୋଟିଂ କରିବା। ତ ଆମେ ପୁରା ଫାଇନାଲି ରେଡ଼ି ତ ହେଇଯାଇଛୁ, ତ ଖାଲି ବାସ୍ ବୋଟିଂ ପାଇଁ ୱେଟ୍ କରୁଛୁ। ତ ଫାଇନାଲି ଆମେ ବୋଟିଂରେ ବାହାରି ପଡ଼ିଛୁ, ଦେଖନ୍ତୁ। ତ ଇଏ ହେଉଛି ବୁର୍ଲାର ଦୃଶ୍ୟ, ହୀରାକୁଦ ଡ଼୍ୟାମ୍ କହିଲେ ଚଳିବ। ତ ମଜା କିଛି ଅଲଗା ଏଠି ଆସୁଛି, ବୋଟିଂର ମଜା। ଫ୍ରେଣ୍ଡସ୍, ତ ଫାଇନାଲି ସମ୍ବଲପୁରରୁ ଆଜି ବିଦାୟ। ତ ରାଉରକେଲା ବର୍ତ୍ତମାନ ପାଇଁ ବାହାରିଲି। ତ ଇଏ ହେଉଛି ସମ୍ବଲପୁର ଷ୍ଟେସନରେ ଆସି ପହଞ୍ଚିଲି। ତ ରାଉରକେଲା ଅଭିମୁଖେ ଆଜି ବାହାରିଲି। ତ ଚାଲନ୍ତୁ, ଆଉ ଡେରି ନ କରିକି ଯିବା ରାଉରକେଲା, ତାପରେ ସେଠି କିଛି ମଜାମସ୍ତି କରିକି ଯିବା।
And I stand my ground until the day I die. As the rain falls down, there's no more tears to cry, tears to cry.
Finally friends, ଆମେ ଆସି ହନୁମାନ ବାଟିକାରେ ପହଞ୍ଚିଛୁ ରାଉରକେଲା। ତ ଦେଖନ୍ତୁ, ଇଏ ହେଉଛି ହନୁମାନ ବାଟିକାର ଦୃଶ୍ୟ। ମୋ ପଛରେ ହନୁମାନ ଅଛନ୍ତି। ଫ୍ରେଣ୍ଡସ୍, ତ ଫାଇନାଲି ଆଜି ରାଉରକେଲାରୁ ବିଦାୟ ନେଉଛି। ତ ତାପରେ ନେକ୍ସଟ ଟୁର୍ ଭୁବନେଶ୍ୱର ଅଛି। ଚାଲନ୍ତୁ ଯିବା ଭୁବନେଶ୍ୱର ଡେରି ନ କରିକି ଆଉ।